ଭାଇ, ଭାଇ।
କଣ କହୁଛୁ ଲକ୍ଷ୍ମଣ?
ଭାଇ, ମୁଁ ଆଜି ଏ କଣ ଶୁଣୁଛି ଭାଇ? ଚତୁର୍ଦିଗରୁ ଭାସି ଆସେ ପୁଣି ଜନକହଳର ଧ୍ୱନି। ରାତ୍ର ପାଇଲେ ହୋଇଥାନ୍ତ ଅଯୋଧ୍ୟାର ରାଜା। ମୁଁ କଣ ଶୁଣୁଛି ଭାଇ? ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଅଟେ ଭାଇ?
ହଁ, ହଁ ରେ ଲକ୍ଷ୍ମଣ, ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ 14 ବର୍ଷ ବନବାସ କରିବି ରେ ଲକ୍ଷ୍ମଣ।
ଭାଇ, ଏହା ଯଦି ସତ୍ୟ ଅଟେ, ଆପଣଙ୍କ ସଙ୍ଗରେ ମୋତେ ମଧ୍ୟ ବନକୁ ନିଅନ୍ତୁ। ଆପଣଙ୍କୁ ଛାଡ଼ି ମୁଁ ମୋଟେ ବଞ୍ଚି ପାରିବି ନାହିଁ।
ନା, ନା ରେ ଲକ୍ଷ୍ମଣ, ମୋ ସହିତ ଯିବା ପାଇଁ ତୁ ଅଳି କରନା ରେ ବାବୁ।
ଭାଇ, ଆପଣ କାହିଁକି ମୋତେ ବାରମ୍ବାର ମନା କରୁଛନ୍ତି ଭାଇ? ଭାଇ।
ଲକ୍ଷ୍ମଣ।
ସତ୍ୟବାଣୀରେ ଲିପିବଦ୍ଧ ଅଛି ଭାଇ, ଯେପରି ରାମଙ୍କ ସହିତ ଲକ୍ଷ୍ମଣର, ଶତ୍ରୁଘ୍ନଙ୍କ ସହିତ ଭରତର ସବୁବେଳେ ମେଳ ଖାଇ ଆସିଅଛି ଭାଇ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ଖୁସି ଆନନ୍ଦ। ଭାଇ, ଆପଣମାନେ ମୋ ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେମିତି ବଞ୍ଚି ପାରେ ନା, ସକାଳ ବିନା କଇଁ ଯେମିତି ଫୁଟି ପାରେ ନା, ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ପାରେ ନା ଭାଇ।
ନା।
ଭାଇ, ଆପଣଙ୍କ ପାଦ ସେବା କରିବା ପାଇଁ ଆପଣଙ୍କ ସଙ୍ଗରେ ବନକୁ ନିଅନ୍ତୁ ଭାଇ।
ନା ରେ ଲକ୍ଷ୍ମଣ, 14 ବର୍ଷ ବନବାସ ତୁ ପାରିବୁ ନାଇଁ ରେ ବାବୁ।
ଭାଇ, ଆପଣ କାହିଁକି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଆପଣ ତ ମର୍ଯ୍ୟାଦା ପୁରୁଷ ହୋଇ ବନକୁ ଚାଲିଯିବ।
ଲକ୍ଷ୍ମଣ।
ଏଇ କନିଷ୍ଠ ଭ୍ରାତାକୁ ସଙ୍ଗରେ ନେବେ ନାହିଁ। ମତେ ଯଦି ଆପଣ ତୁମ ସଙ୍ଗରେ ନ ନେବେ, ତାହେଲେ ଅଯୋଧ୍ୟା ରାଜ ସିଂହାସନ ପାଇଁ ମୁଁ ଭରତ ସଙ୍ଗେ ଯୁଦ୍ଧ କରିବି। ଅଯୋଧ୍ୟା ରାଜ ସିଂହାସନ ପାଇଁ ମୁଁ ଅସ୍ତ୍ର ଧରି ଛିଡ଼ା ହୋଇବି, ନଥୁବା ଆପଣ ତୁମ ସଙ୍ଗତରେ ମତେ ନିଅନ୍ତୁ ଭାଇ। ଏହା ଦେଖି ମୁଁ ସହ୍ୟ କରିପାରିବିନି ଭାଇ।
ଶାନ୍ତ, ଶାନ୍ତରେ ଲକ୍ଷ୍ମଣ। ଠିକ ଅଛି, ଠିକ ଅଛି ରେ ବାବୁ, ତୁ ମଧ୍ୟ ମୋ ସହିତ ବନକୁ ଯିବୁ। ଆସ ରେ ବାବୁ, ଆସ, ଆମର ଯିବାର ସମୟ ହୋଇଗଲାଣି।
ପ୍ରଭୁ, ପ୍ରଭୁ। ପ୍ରଭୁ, ଆଜି ମୁଁ ଏ କଣ ଶୁଣୁଛି ପ୍ରଭୁ? ଆପଣ କଣ ବନକୁ ଚାଲିଯିବେ?
ରାଜକୁମାରୀ ତୁମେ, ରାଜବଧୂ, କାଲି ପ୍ରଭାତରେ ରାଜରାଣୀ ହୋଇଥାନ୍ତ। ଜାନକୀ, ବନବାସ କିଛି ପିଲା ଖେଳ ନୁହେଁ ଜାନକୀ।
ପ୍ରଭୁ, ଏକଥା ଆପଣ ମତେ କହୁଛନ୍ତି?
ସୁକୁମାର ରାଜ, ହଁ, ସୁକୁମାରୀ ରାଜକନ୍ୟା ତୁମେ, ରାଜବଧୂ, କାଲି ପ୍ରଭାତରେ ରାଜରାଣୀ ହୋଇଥାନ୍ତ।
କିନ୍ତୁ ମୁଁ ତ ସେୟା ହିଁ କହୁଅଛି, ଯେତେବେଳେ ରାତ୍ର ପାଇଥିଲେ ଆପଣ ହୋଇଥାନ୍ତେ ଅଯୋଧ୍ୟାର ରାଜା, ତେବେ ମୁଁ ନିଶ୍ଚୟ ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। କିନ୍ତୁ ଦୁର୍ଭାଗ୍ୟ ଯେ ରାତ୍ର ପାଇଲେ ଆପଣ ବି ବନଚାରୀ, ମୁଁ ମଧ୍ୟ ବନଚାରିଣୀ ବନ ଭ୍ରମଣ କରିବି। ନେଇ ଚାଲନ୍ତୁ ନା ପ୍ରଭୁ, ଦୟାକରି ମତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇ ଚାଲନ୍ତୁ।
ନା, ନା ସୀତା, ମୋର କିଛି କହିବାର ନାହିଁ ଜାନକୀ। ଏହା ସବୁ ବିଧିର ବିଧାନ। ଆସ, ଆସ, ପ୍ରଭାତ ଶେଷ ହୋଇ ହୋଇ ଆସିଲାଣି। ଆମେ ପିତା ମାତାଙ୍କ ଆଶୀର୍ବାଦ ନେଇ ଏଇଠାରୁ ବିଦାୟ ନେବା ଜାନକୀ, ଏଇଠାରୁ ବିଦାୟ ନେବା।
ତେବେ ଚାଲନ୍ତୁ ପ୍ରଭୁ।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଅନ୍ୟ ଗତି ନାହିଁ ରେ ମୋହର, ମୋ କାଳିଆ, ତୋ ବିନୁ ଅନ୍ୟ ଗତି ନାହିଁ।
ଉଠନ୍ତୁ, ଉଠନ୍ତୁ ପିତା। ପିତା ଧର୍ମ, ପିତା କର୍ମ, ପିତା ହିଁ ତପସ୍ୟା ମୋହରି।
ଆହା, କି ମଧୁମୟ କଣ୍ଠ, କି ନଳିନ ନିସ୍ୱର, ଆହା, କି ମୋ ପ୍ରାଣର ପ୍ରତିମା! ନବ ଦୁର୍ବାଦଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ରତ୍ନ ଭୂଷିତ ଅଙ୍ଗେ, ରୂପ ଗୁଣେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଦିଶୁ।
ପିତା।
ହାୟ ରେ ରାମ, ଆଜି ମୋର ରାମକୁ ଏ କଣ ଦେଖୁଛି?
ପିତା।
ଯାର ଲଗ୍ନେ ଅଙ୍ଗେ କଚାଭୂଷଣ ଆଭରଣ, ଯେଉଁ ରାମ ଲକ୍ଷ୍ମଣକୁ ରାଜଉଆସର ଦୁଧସର ଲବଣୀରେ ପ୍ରସ୍ତୁତ ସୁବର୍ଣ୍ଣ ଥାଳିରେ ପରସି ଦେଲେ ମନକୁ ରୁଚୁ ନଥିଲା,
ପିତା।
ଆଜି ସେମାନେ ବନଚାରୀ ହୋଇ କେଉଁ ଗହନ ଅରଣ୍ୟରେ ବୁଲି ବୁଲି କଞ୍ଚା ଫଳମୂଳ କରିବେ ଭକ୍ଷଣ।
ପିତା।
ଆଉ ଯେଉଁ ରାମ ଲକ୍ଷ୍ମଣକୁ ରାଜଉଆସର ଗଜଦନ୍ତ ପଲଙ୍କରେ ଶୋଇଲେ ଆଖିକୁ ନିଦ ଆସୁନଥିଲା, ଆଜି ସେମାନେ ପିତୃ ସତ୍ୟ ରକ୍ଷା କରିବାକୁ ଯାଇ କେଉଁ ନିଘଞ୍ଚ କାନନେ ବୁଲି ବୁଲି କେଉଁ ବୃକ୍ଷ ପତ୍ର ଉହାଡ଼ରେ କରିବେ ଶୟନ।
ପିତା।
ହାୟ ରେ ରାମ, ମୁଁ ବଞ୍ଚି ଥାଉ ଥାଉ ତୁମର ଏ ଦୃଶ୍ୟ ଦେଖି କେମିତି ସହିପାରିବି ରେ ବାବା, କେମିତି ସହିପାରିବେ?
ପିତା। ପିତା।
ତୁଚ୍ଛ କରି ରାଜସିଂହାସନ ପିତୃ ସତ୍ୟ ରକ୍ଷା କରି 14 ବର୍ଷ ଚାଲିଯିବ ନିଗଞ୍ଚ କାନନେ।
ପିତା।
ବାବୁରେ ରାମ ଲକ୍ଷ୍ମଣ, ମୋର ଗୋଟିଏ କଥା ରଖିବ ରେ ବାବା।
ପିତା। ପିତା।
ଏ ରାଜନଗରୀର ରାଜସୁଖ, ରାଜଭୋଗ, ରାଜ ସଂସ୍କୃତିକୁ ତୁଚ୍ଛ ମନ କରି
ପିତା।
ଅଯୋଧ୍ୟା ତେଜିବା ପୂର୍ବରୁ ତୁମେ ମତେ ହତ୍ୟା କରି ଚାଲିଯାଅ ରେ ବାବା,
ପିତା।
ତୁମେ ମତେ ହତ୍ୟା କରି ଚାଲିଯାଅ।
ପିତା।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମତି ବଞ୍ଚିବ ଯାଇ ଅରଣ୍ୟ ମଧ୍ୟର। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ବଞ୍ଚିବେ ଯାଇ ଅରଣ୍ୟ ମଧ୍ୟର। କେମିତି ବିଧାତା ରାମ, କେମିତି ବିଧାତା ପ୍ରାଣ ବିନା ଦେଲା 14 ବରଷ ବନ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ହେ ମୋର ଆରୋଗ୍ୟ ପରମ, ହେ ମୋର ଚିର ଆରୋଗ୍ୟ ପରମ ଦେବତା, ଖାଲି ପରି ବିତିଯିବ 14 ବର୍ଷ ବନେ।
ରାମ।
ପୁଣି ଫେରି ଆସି।
ବନ୍ଦିବି ଶ୍ରୀଚରଣ ତବ। ଏଣୁ ହସି ହସି ଆମକୁ ବିଦାୟ ଦିଅନ୍ତୁ ପିତା, ହସି ହସି ଆମକୁ ବିଦାୟ ଦିଅନ୍ତୁ।
ଏ ନିଷ୍ଠୁର ପିତାକୁ ପିତା ବୋଲି ସମ୍ବୋଧନା ଦିଅ ନାହିଁ ରାମ। କାହିଁକି ନା ଅସନା ଲାଗେ ଆଜି କଳଙ୍କିତ
ପିତା।
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡମାନ ଅଛନ୍ତି ମୋ ଭାଇ ପୁରସ୍ତମ, ଏପଟେ ଅଛନ୍ତି ମୋ ମା ଜାନକୀ। ଉଭୟଙ୍କ ଉପସ୍ଥିତିରେ କଣ କରିଥାନ୍ତା ଏ ସୌମିତ୍ରୀ, କଣ କରିଥାନ୍ତା ପିତା? ପିତା, ମୋ ମାକୁ ମୁଁ କିଛି କହିବାକୁ ଚାହେଁ ପିତା। ପିତା, ମୋ ମା ପିଲାଟି ଦିନରୁ ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ଦେଇ ପଣତ କାନିରେ ବାସ ବାନ୍ଧି ରଖୁଥିଲା।
ଲକ୍ଷ୍ମଣ,
ହେଲେ ସେ ମା ହୋଇ ଆମକୁ କାହିଁକି ବାସହୀନ କରୁଛି ପିତା?
ଲକ୍ଷ୍ମଣ,
ହେଲେ ସେ ମା ହୋଇ ଆମକୁ କାହିଁକି 14 ମାସ ପିତା?
ଲକ୍ଷ୍ମଣ,
ଏଣୁ ଏ ମା ନୁହେଁ ପିତା, ପିତା, ଏ ଗୋଟେ କାଳ
ଲକ୍ଷ୍ମଣ,
ଏଣୁ ଏ ମା ନୁହେଁ ପିତା, ଏ ଗୋଟେ କଳ, ଗୋଟେ କଳ।
ଲକ୍ଷ୍ମଣ,
ପିତା,
ଲକ୍ଷ୍ମଣ,
ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ଫୁଲ ସହିତ ତୁଳନା କରିଥିଲି ପିତା। କାହିଁକି ନା ପିତା, ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେମିତି ବାସ୍ନା ଦିଏ, ଠିକ ଏ ଧନୀକୁ ମଧ୍ୟ ସେଇ ବାସ୍ନା ଦିଏ ପିତା। ହେଲେ ସେ କାହାର କେବେ ଭକ୍ଷପାତ ସାଜି ନଥିଲା ପିତା। ହେଲେ ଏ ମା ହୋଇ ଆମକୁ କାହିଁକି ଭକ୍ଷ୍ୟ ସାଜି ପିତା? ତେଣୁ ଏ ମା ନୁହେଁ ପିତା, ଏ ଗୋଟେ କଳଙ୍କିନୀ। ତେଣୁ ଏ ମା ନୁହେଁ ପିତା, ଏ ଗୋଟେ କଳ, ଗୋଟେ କଳ।
ନାରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଆଜି ଜ୍ଞାନ ଶୂନ୍ୟ, ଗଳେ ତାର କାଳ ଫାଶ, ବକ୍ଷ ତଳେ ତଳେ କରୁଛି ସେ ଜ୍ଞାନ।
ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ମାନେ
ଲକ୍ଷ୍ମଣ,
ହତ୍ୟା କରିବେ ପାପୀ ନାଗୁଣୀକୁ କରିଦେବି ତୁମର ପାଦର କଣ୍ଠକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ଆଜି କଳଙ୍କିତ।
ଲକ୍ଷ୍ମଣ,
ତେଣୁ ଏ ମା ନୁହେଁ ପିତା, ଏ ଗୋଟେ କଳଙ୍କିନୀ। ତେଣୁ ଏ ମା ନୁହେଁ ପିତା, ଏ ଗୋଟେ କାଳ।
ଲକ୍ଷ୍ମଣ, ଲକ୍ଷ୍ମଣ, ନା ରେ ଲକ୍ଷ୍ମଣ ନା। ହେ ମନ୍ଦ ବିଧାତା, ସର୍ବ ଦୁର୍ଭାଗ୍ୟର ଶ୍ରେଷ୍ଠ ହେଉଛି ଏ ବୁଧ ରାଜା ଦଶରଥ। ହେ ବଜ୍ରଧାରୀ ଦେବେନ୍ଦ୍ର, ନିକ୍ଷେପ କର ତୁମର ଅସ୍ତ୍ର, ସଦା ଚୂର୍ଣ୍ଣ ହେଉ ବକ୍ଷରେ ମୋହର।
ପିତା,
ଏ ନିର୍ଲଜ ପାପଚକ୍ଷୁ ଆଜି ନ ଦେଖୁ ଜଗତେ। ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କହେ ମାରେ ଜାନକୀ, ଆତ୍ମନ ସୁକୁମାରୀ ତୋ ଜନକ ଦୁଲଣୀ। ଏ ଅଯୋଧ୍ୟାରେ ଲଭିଲୁ ଦୁର୍ଗତି। ମୁଁ ଜାଣେ ରେ ମା, ସ୍ୱାମୀ ଧର୍ମେ ଲିଖିତା ତୁ ପ୍ରତିପତା ନାରୀ, ସଦ୍ବାଦ ସୂଚକ ନୁହଇ ଏ ନରକପୁରୀ। ଆରେ ଜାନକୀ, ମୁଁ ତୋର ପିତାକୁ କଥା ଦେଇ କଥା ରଖିପାରିଲିନି ରେ ମା। ଯେତେବେଳେ ଜନକ ମହର୍ଷି ତୋ ହାତକୁ ମୋ ରାମଚନ୍ଦ୍ର ହାତରେ ସମର୍ପି ଦେଇ କହିଥିଲେ, ମହାରାଜ, ତୁମକୁ ଆଜି କନ୍ୟାଦାନ କରି ପୁତ୍ର ଲାଭ କରୁଛି। ମୋ କନ୍ୟାର ଦୋଷ ନ ଧରିବ ମନେ, ତାର ଦଶାଦୋଷକୁ କରିଦେବ କ୍ଷମା। ହେଲେ ଆଜି ମୁଁ ଏ କଣ କରୁଛି ରେ ମା? ନିଜର ସ୍ୱାର୍ଥ ରକ୍ଷା ଲାଗି ଗୋଟିଏ କାଳ ନାଗୁଣୀର ଚକ୍ରାନ୍ତରେ ପଡ଼ି ମୋର ପବିତ୍ର କୂଳବଧୂକୁ ଆଜି ଠେଲି ଦଉଛି କେଉଁ ନିଗଞ୍ଚ କାଳ।
ପିତା।
ପିତା, ଆପଣ ହେଉଛନ୍ତି ଧର୍ମଜ୍ଞ। ଆପଣ କଣ ଜାଣନ୍ତି ନାହିଁ ପତ୍ନୀର ଭାଗ୍ୟ କେବଳ ପତିକୁ ଅନୁସରଣ କରିବା ପାଇଁ? ମୋ ସ୍ୱାମୀ ପ୍ରାସାଦ ଶିଖରରେ ରୁହନ୍ତୁ କିମ୍ବା ସେ ବିଚ୍ଛିନ୍ନ ଅରଣ୍ୟରେ ଗତି କରନ୍ତୁ, ମୁଁ କେବଳ ତାଙ୍କର ଅନୁସରଣ କରିବି ପିତା, ମୁଁ କେବଳ ତାଙ୍କର ଅନୁସରଣ କରିବି। କିନ୍ତୁ ପିତା, ଯେତେବେଳେ ମୁଁ ଆପଣଙ୍କ ଅଯୋଧ୍ୟାକୁ ଆସୁଥିଲି, ସେତେବେଳେ ମୁଁ ଭାବି ନେଇଥିଲି ମୋ ପିତା ବଦଳେ ମୁଁ ଆପଣଙ୍କୁ ପାଇବି, ମୋ ମାତା ବଦଳେ ମୋ ମାତାମାନଙ୍କୁ ପାଇବି। ମୋ ପିତା ମାତାଙ୍କ ସେବା ଶୁଶ୍ରୂଷା କରି ମୋର ଏ ସମୟଟାକୁ ଅତିବାହିତ କରିଦେବି। ହେଲେ ଆଜି ବିଧିର କି ବିଧାନ ହେଲା ଯେ ରାତ୍ର ପାଇଲେ ଆପଣଙ୍କ ପୁତ୍ର ଏବେ ବନଚାରୀ, ମୁଁ ମଧ୍ୟ ବନଚାରିଣୀ ବନଭ୍ରମଣ କରିବି। ବିଦାୟ ଦିଅନ୍ତୁ ପିତା, ଆପଣ ଆମକୁ ହସି ହସି ବିଦାୟ ଦିଅନ୍ତୁ। ଯେପରି 14 ବର୍ଷ ବନବାସ ପୁରା 14 ଦିନ ଭଳି ପାଠ ପଢ଼ି ଫେରି ଆସିବ ଆପଣଙ୍କ କୂଳକୁ। ବିଦାୟ ଦିଅନ୍ତୁ ପିତା, ଆମକୁ ହସି ହସି ବିଦାୟ ଦିଅନ୍ତୁ।
ରାମଚନ୍ଦ୍ର, ଏ ହଉଛି ତୋର ସାନୁଜ ଲକ୍ଷ୍ମଣ, ଅତି ସରଳ, ଦୟାଳୁ, ନିଷ୍କପଟ ବାଳକଟିଏ। ତୋର 14 ବର୍ଷ ବନବାସ ଭିତରେ
ପିତା,
ଯଦି ଇଏ କିଛି ଭୁଲ କରିଦିଏ, ତାହେଲେ ତା ଦୋଷକୁ ନ ଧରିବୁ ମନେ।
ପିତା,
ପୁତ୍ର ସମ ଭାବି ତା ଦୋଷକୁ କରିଦେବୁ କ୍ଷମା।
ପିତା,
ଦୟାଳୁ ନିଷ୍କପଟ ବାଳକଟିଏ, ତୁମର 14 ବର୍ଷ ବନବାସ ଭିତରେ ଯଦି ଇଏ କିଛି ଭୁଲ କରିଦିଏ,
ପିତା,
ତାହେଲେ ତା ଦୋଷକୁ ନ ଧରିବୁ ମନେ। ପୁତ୍ର ସମ ଭାବି ତା ଦୋଷକୁ କରିଦେବ କ୍ଷମା।
ପିତା।
ବାବୁରେ ଲକ୍ଷ୍ମଣ,
ପିତା,
ଏ ହଉଛନ୍ତି ତୋର ଅଗ୍ରଜ ଭାଇ ଭାଉଜ।
ପିତା,
ତାଙ୍କରି ଆଜ୍ଞାକୁ କେବେ ନ କରିବୁ ଅବଜ୍ଞା।
ପିତା।
ଦିବାନିଶି କରୁଥିବୁ ପୂଜା।
ପିତା। କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର, ଜନ୍ମଦାତାଙ୍କର ଦେଖି ଏ ଦୁର୍ଦଶା ସ୍ଥିର ହୋଇନଥାନ୍ତା ପିତା। ପିତା, ମୁଖ ହୋଇ ଘେନୁଛି ବିଦାୟ ପିତା। ପିତା, ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ଯେମିତି 14 ଦିନ ପରି କଟାଇ ଆସିବୁ ତୁମରି ଚରଣାରବିନ୍ଦେ। ପିତା, ଆମକୁ ବିଦାୟ ଦିଅନ୍ତୁ ପିତା।
ଲକ୍ଷ୍ମଣ,
ମା, ମୋର ଶେଷ କ୍ଷମା ପ୍ରାର୍ଥନା କରୁଛି ମା, ଦୟାକରି ପ୍ରଥମ ବରଟି ଫେରାଇ ନିଅନ୍ତୁ ମା।
ରାମ, ତୁ ଏ ଅଭାଗିନୀ ମାକୁ କେବେ ଛାଡ଼ି ଚାଲିଯିବୁନି ରେ। ଆହାରେ ମୋ କଳା ମାଣିକ, ଆହାରେ ମୋ ସୁନା ମାଣିକ, ତୁ ଏ ମାକୁ ଛାଡ଼ି ଯାନି।
ମା।
ଧନରେ ତୁମର କଳା ମାଣିକରେ, କଳା ମାଣିକ, ତୋତେ ନ ଦେଖିଲେ ବାବୁ ହୋଇଯିବି ଅନ୍ଧାରେ, ହୋଇଯିବି ଅନ୍ଧ। ଧନରେ ତୁମର କଳା ମାଣିକରେ, କଳା ମାଣିକ। ଆମ ଗୃହର ଲକ୍ଷ୍ମୀ ସତୀ ପ୍ରତିବ୍ରତା, ସ୍ୱାମୀ ସଙ୍ଗେ ଚାଲି ଯିବୁ ମୋତେ କରି ଏକା। ଆମ ଗୃହର ଲକ୍ଷ୍ମୀ ସତୀ ପ୍ରତିବ୍ରତା, ସ୍ୱାମୀ ସଙ୍ଗେ ଚାଲି ଯିବୁ ମୋତେ କରି ଏକା। ଦୈବ ଦଣ୍ଡିଲା ତୋର ରାଜ ସୁଖ, ଧନରେ ତୁମର କଳା ମାଣିକ। ଜାନିରେ ରାମ, ତୁ ଜାନି।
କଳା ମାଣିକରେ କଳା।
ହଁ ହଁ ପିତା, ନେଉଛି ବିଦାୟ। ମା, ନେଉଛି ବିଦାୟ। ହେଲେ ପିତା, ଅଯୋଧ୍ୟା ଛାଡ଼ି ଯିବା ପୂର୍ବରୁ ଆମକୁ ସେଇ ଆଶୀର୍ବାଦ ଦିଅନ୍ତୁ ପିତା, ଯେପରିକି କଣ୍ଟକ ପୂର୍ଣ୍ଣ ବନଭୂମି ଆମ ମାନଙ୍କ ପାଦକୁ ପୁଷ୍ପ ଭରିଦେବ, ଆଉ ଯେପରି ସେ ଗ୍ରୀଷ୍ମର ତାତି ଆମ ଦେହକୁ ଶୀତଳତା ଭରିଦେବ, ଆଉ ସେଇ ଶୀତଳତା ଆମ ଦେହକୁ ଉଷ୍ମିତ ଭରିଦେବ। ସର୍ବୋପରି 14 ବର୍ଷ ବନବାସ ଆମର 14 ଦିନ ପରି କଟିଯିବ। ଏମିତି ଆଶୀର୍ବାଦ ଦିଅନ୍ତୁ ପିତା, ଏମିତି ଆଶୀର୍ବାଦ ଦିଅନ୍ତୁ। ଆଉ ମୋ ସହିତ ଯାଉଛନ୍ତି ମୋ ପ୍ରାଣର ପ୍ରିୟା ସୀତା ଓ ସୌମିତ୍ରୀ। ପ୍ରଣାମ ଘେନ ଶରଣ ତବେ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, 14 ବରଷ ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ।
ନା, ତୁ ଯାଆନି ରେ ରାମ, ତୁ ଯାଆନି। ତୋତେ ଛାଡ଼ି ଆଉ ମୁହୂର୍ତ୍ତେ ବଞ୍ଚି ପାରିବିନି ରେ ବାବା, ମୁଁ ଆଉ ମୁହୂର୍ତ୍ତେ ବଞ୍ଚି ପାରିବିନି। ଏ କଣ, ଏ କଣ? ମୋ ଛାତି ଭିତରଟା ଅସ୍ଥିର ହୋଇଯାଉଛି, ମୋ କଣ୍ଠ ରୁଦ୍ଧ ହୋଇଯାଉଛି। ଅନ୍ଧମୁନିଙ୍କ ଶାପ ମୋ କର୍ଣ୍ଣରେ ଶୁଭି ଯାଉଛି। ରାଜା ଦଶରଥ, ମୁଁ ଯେପରି ପୁତ୍ର ପୁତ୍ର ହୋଇ ମରୁଛି, ତୁମେ ସେହିପରି ପୁତ୍ର ପୁତ୍ର ହୋଇ ମରିବ। ଏ କଣ, ଏ କଣ? ମୋ କଣ୍ଠ ରୁଦ୍ଧ ହୋଇଯାଉଛି, ମୋ ହୃଦୟଟା ଫାଟି ଯାଉଛି, ମୋ ଛାତି ଭିତରଟା ଅସ୍ଥିର ହୋଇଯାଉଛି। ମୁଁ ଆଉ ବଞ୍ଚିବି ନାହିଁ କୌଶଲ୍ୟା, ମୁଁ ଆଉ ବଞ୍ଚିବି ନାହିଁ। ରାମ, ରାମ, ରାମ।
ଉଠ ସ୍ୱାମୀ, ଥରେ ପ୍ରିୟା ବୋଲି ଡାକ ସ୍ୱାମୀ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ